ଭାରତୀୟ କ୍ରିକେଟ ଦଳ ୱେଷ୍ଟଇଣ୍ଡିଜ୍ ଦୌରାରେ ରହିଛି। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଟି-20 ମୁକାବିଲା ଜାରି ରହିଥିବା ବେଳେ ଶୁଭମନ ଗିଲ୍ଙ୍କ ଲଗାତାର ଫ୍ଲପ୍ ପ୍ରଦର୍ଶନ ଚିନ୍ତା ବଢ଼ାଉଛି। 2023 ଆଇପିଏଲ୍ରେ ନିଜ ଫର୍ମ ଦ୍ୱାରା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲେ ଶୁଭମନ ଗିଲ୍। କିନ୍ତୁ ଆଇପିଏଲ୍ ପରେ ସେ ନିଜ ଫର୍ମକୁ ଆଉ ଦର୍ଶାଇ ପାରିନାହାନ୍ତି। ବହୁ କମ୍ ସମୟ ଭିତରେ ନିଜର ଦମଦାର ପ୍ରଦର୍ଶନ ଦ୍ୱାରା ଭାରତୀୟ ଦଳରେ ସ୍ଥାନ ପାଇଥିବା ଶୁଭମନ ଗିଲ୍ଙ୍କ ସ୍ଥାନ ଏବେ ସଙ୍କଟରେ। ଆଗକୁ ଏସିଆ କପ୍ ଓ ବିଶ୍ୱକପ୍ ରହିଛି। ଏମିତିରେ ତାଙ୍କ ବ୍ୟାଟ୍ରୁ ରନ୍ ଆସୁନଥିବା ବିଷୟ ମ୍ୟାନେଜମେଣ୍ଟର ଚିନ୍ତା ବଢ଼ାଉଛି। ଅନ୍ୟପକ୍ଷରେ ପୃଥ୍ୱୀ ଶ ଦୁଇ ଶତକୀୟ ପାରି ଖେଳି ଭାରତୀୟ ଦଳ ପାଇଁ ଏସିଆ କପ୍ ଓ ବିଶ୍ୱକପ୍ରେ ଓପନିଂ ବ୍ୟାଟ୍ସମ୍ୟାନ୍ ଭାବରେ ଦାବେଦାର ପେଶ କରିଛନ୍ତି। ଇଂଲଣ୍ଡରେ ଚାଲୁଥିବା କାଉଣ୍ଟି କ୍ରିକେଟରେ 153 ବଲ୍ରେ 244 ରନ୍ର ପାରି ଖେଳିଛନ୍ତି ପୃଥ୍ୱୀ ଶ। ବହୁ ଦିନରୁ ଭାରତୀୟ ଦଳରେ ନିଜ ସ୍ଥାନ ବଜାୟ ରଖିବାକୁ ଚେଷ୍ଟା କରୁଥିବା ପୃଥ୍ୱୀ ଶଙ୍କ ପାଇଁ ଏହା ଏକ ସ୍ୱର୍ଣ୍ଣିମ ସୁଯୋଗ ହୋଇପାରେ। ଯଦି ଶୁଭମନ ଗିଲ୍ଙ୍କ ପରବର୍ତ୍ତୀ ମ୍ୟାଚ୍ରେ ବ୍ୟାଟ୍ରୁ ରନ୍ ନ ଆସେ, ତେବେ ଗିଲ୍ ବିସିସିଆଇର ରାଡାରରେ ଆସିପାରନ୍ତି। ଏସିଆ କପ୍ ଓ ବିଶ୍ୱକପ୍ ଭଳି ବଡ଼ ଟୁର୍ଣ୍ଣାମେଣ୍ଟ ପାଇଁ ଭାରତୀୟ ଦଳର ମ୍ୟାନେଜମେଣ୍ଟ ଦଳରେ ନିଶ୍ଚୟ ପରିବର୍ତ୍ତନ କରିପାରେ ଓ ଯାହା ପାଇଁ ଶୁଭମନ ଗିଲ୍ଙ୍କ ସ୍ଥାନ ପୃଥ୍ୱୀ ଶଙ୍କୁ ଦିଆଯାଇପାରେ ବୋଲି ଶୁଣିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।